ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି ଗୁପ୍ତ ନବରାତ୍ରି ଆଜିଠାରୁ ଆରମ୍ଭ। ଯେହେତୁ ପ୍ରତିପଦା ତ କାଲିଠୁ ହେଇଛି, କିନ୍ତୁ ସୂର୍ଯ୍ୟ ଉଦୟକୁ ପ୍ରତିପଦା ଆଦି ରହୁଛି। କେମିତି ଭାବରେ ଆପଣ ମାଆଙ୍କୁ ପୂଜା କରିବେ, ଏହା ହେଇଥାଏ ଗୁପ୍ତ ନବରାତ୍ରି। ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଶୁଭ, କିନ୍ତୁ ମାନିବା ବି ନିହାତି ଜରୁରୀ। ବର୍ଷରେ ଚାରୋଟି ନବରାତ୍ରି ପଡ଼ିଥାଏ। ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଏ ଯେଉଁ ନବରାତ୍ରି, ଏ ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ରି। ତେଣୁ ଏଇ ନବରାତ୍ରିକୁ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆଜି ସୂର୍ଯ୍ୟ ଉଦୟକୁ ପ୍ରତିପଦା ଅଛି ଏବଂ ତା ସହିତ ପ୍ରତିପଦା ଦିନ 10ଟା 49 ପର୍ଯ୍ୟନ୍ତ ଅଛି। ତେଣୁ ସୂର୍ଯ୍ୟ ଉଦୟ ପରେ, ସୂର୍ଯ୍ୟ ଉଦୟର ଆଜି ଯେଉଁ 5ଟା 14ରେ ସୂର୍ଯ୍ୟ ଉଦୟ ଅଛି, ତ ଯେଉଁ ସୂର୍ଯ୍ୟ ଉଦୟ ପରେ ଯେଉଁ ପ୍ରତିପଦା ଆଜି ରହୁଛି, ଆଜି ପ୍ରତିପଦା ଏବଂ ତା ସହିତ ଦ୍ୱିତୀୟ ବି ରହୁଛି। ଯେଉଁମାନେ ଗୁପ୍ତ ନବରାତ୍ର କରନ୍ତି, ଏଇ ଯେଉଁ ଚାରୋଟି ନବରାତ୍ର ରହିଲା, ଏ ହେଉଛି ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଏ ନବରାତ୍ର। ଏ ହେଉଛି ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ରି। ଏଇ ନବରାତ୍ରିରେ ଆମେ ତ ବିଶେଷ ଭାବରେ ନବରାତ୍ରିରେ ମା ଦୁର୍ଗାଙ୍କୁ ହିଁ ତ ପୂଜା କରିଥାନ୍ତି। ମା ଦୁର୍ଗାଙ୍କର ନବରାତ୍ରି। ମା ଦୁର୍ଗା ହେଉଛନ୍ତି ଯିଏକି ସବୁ ପ୍ରକାରର ଆପଣଙ୍କର ଦୁର୍ଗ ହେଇ ଛିଡ଼ା ହେବେ, ସବୁ କଷ୍ଟକୁ ଦୂର କରିବେ। ଶୁଭ ସମୟ ହେଉଛି 5ଟା 14ରୁ 6ଟା 7 ପର୍ଯ୍ୟନ୍ତ ଅଛି ଶୁଭ ସମୟ। ଏ ସମୟରେ ଆପଣ ଗୋଟେ ମାଟିର ପଲମରେ ଆପଣ କିଛି ବାଲି ରଖିଦେବେ, ପାଞ୍ଚ ଶସ୍ୟକୁ ଆପଣ ଦେଇଦେବେ, ଗହମ, ଧାନ ଏସବୁ କୁ ରଖିଦେବେ। ରଖିକି ଆପଣ କଳସ ସ୍ଥାପନ କରିବେ। କଳସରେ ଆପଣ ଗୁଆ, କଉଡ଼ି, କୁଶ, ପଇସା, ଲବଙ୍ଗ, ଅତର, ଗଙ୍ଗାଜଳ ଏବଂ ସୁଗନ୍ଧିତ ଦ୍ରବ୍ୟ ଯାହା ରହିଲା ମାଆଙ୍କର ତାହା ଦେବେ। ଏକ ସାଲୁ କପଡ଼ାରେ ଆପଣ ଏକ ନଡ଼ିଆ, ତା ଭିତରେ ଏକ ଗୁଆ ରଖି, ଆପଣ ଆମ୍ବ ଡାଳ ରଖି ଏହାକୁ ଆପଣ ମାଆଙ୍କ ପାଖରେ କଳସ ସ୍ଥାପନ କରିବେ। ମାଆଙ୍କୁ ଏ 9 ଦିନ ସାରା ଆପଣ ପୂଜା କରିବେ। ପ୍ରତ୍ୟେକ ଦିନ ଆପଣ ଦୁର୍ଗା ସପ୍ତଶତୀ ପାଠ କରିପାରିବେ। ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର ଏବଂ ସିଦ୍ଧି କୁଞ୍ଜିକା ସ୍ତୋତ୍ରକୁ ଆପଣ ପାଠ କରିବେ। ମାଆଙ୍କୁ ଏଇ ନବରାତ୍ରିରେ ଆପଣ ପ୍ରତ୍ୟେକ ଦିନ ଲବଙ୍ଗର ମାଳ, ହଳଦୀର ମାଳ, ଲେମ୍ବୁର ମାଳ, ପଦ୍ମ ଫୁଲର ମାଳ, ଏହି ସବୁକୁ ଆପଣ ଦିଅନ୍ତୁ ମାଆଙ୍କୁ ଶ୍ରଦ୍ଧାର ସହିତ। ସବୁ ଜିନିଷର ମୁଖ୍ୟ ହେଉଛି ଅଖଣ୍ଡ ଦୀପ ଆପଣ ଲଗାନ୍ତୁ ମାଆଙ୍କ ପାଖରେ। ଏଇ ନବରାତ୍ରିରେ ଆପଣ ଯଦି କିଛି ନ କରିପାରୁଛନ୍ତି, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ନହେଲେ ନବାନ୍ନ ମନ୍ତ୍ରକୁ ଆପଣ ଆଜିଠାରୁ ବସିକି ଜପ କରନ୍ତୁ। ଏ ମନ୍ତ୍ରକୁ ସିଦ୍ଧ କରିନିଅନ୍ତୁ। ଆପଣଙ୍କର ପାରିବାରିକ କଷ୍ଟ, ଆପଣଙ୍କ ଭିତରେ ଭୟ, ଆପଣଙ୍କ ଭିତରେ ବହୁତ ଶତ୍ରୁ ଅଛନ୍ତି, ଆପଣଙ୍କର ପତି ପତ୍ନୀ ଭିତରେ ପଡ଼ୁନାହିଁ, ପରିବାର ଭିତରେ ଆପଣଙ୍କୁ କଷ୍ଟ ମିଳୁଛି, କିଛି ଯଦି ଆପଣ ନ ପାରୁଛନ୍ତି, ଆପଣ ଏକ ଦୀପ ଲଗାନ୍ତୁ, କଳସ ସ୍ଥାପନ କରି ମାଆଙ୍କ ପାଖରେ ଆପଣ ନବାନ୍ନ ମନ୍ତ୍ର ସହିତ ମାଆଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ବାରମ୍ବାର ଜପ କରନ୍ତୁ। ଆମେ କିଛି ଜାଣିନାହାନ୍ତି, ଆମେ କିଛି ନୁହନ୍ତି। ମାଆଙ୍କୁ ଆମେ କେବଳ ଶ୍ରଦ୍ଧା ଆଉ ଭକ୍ତି, ଆମେ ତାଙ୍କ ନିକଟତର, ଗୋଟେ ସେକେଣ୍ଡ ଲାଗିବନି ମାଆଙ୍କ ସହିତ କନେକ୍ଟ ହେବା ପାଇଁ। ତ ସେଇ ଶ୍ରଦ୍ଧା ଆଉ ଭଲ ପାଇବାରେ ଏଇ ମନ୍ତ୍ର, ଏଇଟା ହେଉଛି ଏଇ ନବରାତ୍ରି ଗୁପ୍ତ ନବରାତ୍ର। ତେଣୁ ଆପଣ ଏଇ ସମୟରେ ଆପଣ ମନ୍ତ୍ର ଯେତେ ଜପ କରିବେ, ଏତେ ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ଆସିବ ଏବଂ ଆପଣଙ୍କର ଯେଉଁ ଭୟଟା ଦୂର ହେଇଯିବ। ଆପଣ ଏହାକୁ କରନ୍ତୁ। ଦୁଇଟି ଜିନିଷକୁ ମନେ ରଖିଥିବେ, ନବାନ୍ନ ମନ୍ତ୍ର ଏବଂ ମାଆଙ୍କର ଦ୍ୱାଦଶ ନାମାବଳୀ। ଯଦି ଅଲଗା ଜିନିଷ ତ କରିପାରୁଛନ୍ତି କରନ୍ତୁ, ନହେଲେ ଏଇ ଦୁଇଟା ଜିନିଷକୁ ଆପଣ ଦୀପ ଲଗାଇବେ, ମାଳା ଜପ କରିପାରିବେ। ଏଇ ବାରମ୍ବାର ଆପଣ ଜପି ଚାଲନ୍ତୁ, ଦେଖିବେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ଘଟିବ। 108 ଲବଙ୍ଗ ମାଳାରେ ସିନ୍ଦୁର ଲଗାଇକି ଆପଣ ମାଳା କରିକି ଏହି ସମୟରେ ମା ଦୁର୍ଗାଙ୍କୁ ଆପଣ ପିନ୍ଧେଇ ଦିଅନ୍ତୁ, ଅଶୋକ ପତ୍ରରେ ଅର୍ପଣ କରନ୍ତୁ। ଏ ସବୁ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ କଷ୍ଟ ବାହାରିଯିବ। ଶ୍ରଦ୍ଧାର ସହିତ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।